ସଂସ୍ଥା, ସରକାରୀ ସଂସ୍ଥା ଗୋଟେ ଆମର ମ୍ୟୁନିସିପାଲିଟି ଅଫିସ ଉଦ୍ଘାଟନ କରିଛନ୍ତି, ସେକ୍ରେଟାରୀ ଦୁଇଟା ରୁମ୍ କରିଛନ୍ତି। କିନ୍ତୁ କରିଛି କିଏ? ତା ଫଟୋ ଗୋଟେ ନାହିଁ। ଡକ୍ଟର ମହତାବ କୋଉଠି ଦେଖୁଛ ଷ୍ଟାଚୁ? ଜାନକୀ ଇନ୍ଦିରା ପାର୍କ କରିଛନ୍ତି, ବୁଦ୍ଧ ପାର୍କ କରିଛନ୍ତି, ଗାନ୍ଧୀ ପାର୍କ କରିଛନ୍ତି, ମହତାବ କରିଛନ୍ତି ଫରେଷ୍ଟ ପାର୍କ, ସେ ହେଉଛି ବିଜୁ ପାର୍କ। କ'ଣ ଏ କଥା? ମହତାବକୁ କିଛି ରହିବନି। ରାଜଧାନୀ ପ୍ରତିଷ୍ଠା ଦିବସ ଆଜି, 75ତମ ଦିବସ। କେଡ଼େ ସୁନ୍ଦର ଭୁବନେଶ୍ୱର ସହର। ଆଇଆଇଟି ଜଟଣୀ, ଏମ୍ସ ସିଜୁଆ, ରାଇଜର ଜଟଣୀ, engineering college, medical college, kits, KIMS, SUM ଡାକ୍ତରଖାନା ମାହାଳ ଡେଭଲପ କରିଚାଲିଛି। ଗଛ ପତ୍ର ନନ୍ଦନକାନନ ଡେଭଲପ ବିଶେଷ ହେଇନି। ଆମେ ଲାଗିଛୁ କରିବା ପାଇଁ, ଚୂଡ଼ଗଡ଼କୁ ମିଶାଇବା ପାଇଁ। ଭୁବନେଶ୍ୱର ସହରକୁ ସୁନ୍ଦର କରିବା ଦରକାର। ସମସ୍ତଙ୍କୁ ଡାକିବା ଦରକାର। ସବୁ କର୍ପୋରେଟରକୁ ଡାକିଛ, ମେୟରକୁ ଡାକିଛ, ଡେପୁଟି ମେୟରକୁ ଡାକିଛ, ସବୁ ଏମ୍ଏଲ୍ଏକୁ ଡାକିଛ, ଏମ୍ପି କାହିଁ ଡାକିଲନି? ଇଏ କାହିଁ ମିନନେସ୍? ଆରଥର ଯେମିତି ଆସିବେ ଏମ୍ପି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଆରଥର ଆମର ପ୍ରତିଷ୍ଠା ଦିବସରେ ଚିଫ୍ ଗେଷ୍ଟ ହେଇ ବାଚସ୍ପତି ରହିବେ। ଆମେ ଏମ୍ପିକି ଡାକିବୁ, ଅଲ୍ ମନ୍ତ୍ରୀ, ଏମ୍ଏଲ୍ଏ ଆମର ଯିଏ ଅଛନ୍ତି ଡାକିବା। ଭୁବନେଶ୍ୱର ସରକାର ପୈତୃକ ସମ୍ପତ୍ତି।
ଭାଇ, ଅପରାଜିତାଙ୍କର ଦାୟିତ୍ୱ ରହୁନି କି? ସେ ବି ଆସିବା ଦରକାର। କାହିଁକି ତାଙ୍କୁ ଡକାଯିବ?
ଆଉ ତାକୁ ନ ଡାକିଲେ କେମିତି ଗୋଟେ ଆସିବ?
ସେ ସାଂସଦ ଯେହେତୁ, ତାଙ୍କର ବି ଭାଗ ରହୁଛି।
ଭାଗ ରହୁଛି, ତାକୁ ନ ଡାକିଲେ କେମିତି ଆସିବ? ଆମକୁ ଡାକିଛ ତମେ, ଆମକୁ ଡାକିଛ ତମେ, ତାକୁ କାହିଁ ଡାକିବନି? ସେ ଏମ୍ପି, କର୍ତ୍ତବ୍ୟ ଡାକିବା ତାଙ୍କୁ। ସେ ଠିକ କରିଛନ୍ତି। କାହିଁ ଅସମ୍ମାନ ସେ ହେବେ? ଆମକୁ ନ ଡାକିଥିଲେ ଆମେ ବଜାରରେ ବସିଥାନ୍ତୁ। ନିହାତି ପ୍ରୋଟୋକଲ ଦରକାର। ସେ ଏମ୍ପି ହିସାବରେ ତାଙ୍କୁ ନିମନ୍ତ୍ରଣ କରିବା କଥା, ନ କରିବା ଭୁଲ ହେଇଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା। ଯୋଉ ବେଦାନ୍ତ ବିଶ୍ୱବିଦ୍ୟାଳୟର ଆଶା ମଉଳିଲା, କାରଣ ସୁପ୍ରିମକୋର୍ଟ ହାଇକୋର୍ଟର ଯୋଉ ନିର୍ଦ୍ଦେଶକୁ କାୟମ ରଖିଲେ ଏବଂ କହିଲେ ଯେ ରାଜ୍ୟ ସରକାର ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି।
ଏଗୁଡ଼ାକ ଦୁନିଆ ପଇସା ଖାଇଯାଇଛି। ଏ ବେଦାନ୍ତ ଦୁନିଆ ପଇସା ଦେଖୁଛ, ତାଙ୍କ ଘର ପ୍ରତିଷ୍ଠା ହବ ମେଡିକାଲ ପାଖରେ। ସେ ଦଳର କିଛି ନଥିଲା, ଭଡ଼ା ହାର ଚାଲିଥିଲା। ବିଜେଡି 400-500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମେଡିକାଲ ପାଖରେ। ସରକାରୀ ମେଡିକାଲ ଘର ଗୁଡ଼ାକ ନେଇ ବିକ୍ରି କରିଦେଲେ, କିଣି ନେଇକି ତିଆରି କରିଦେଲେ। ଗୁଡ଼ା କୋଟି କୋଟି ଟଙ୍କା କମେଇଛନ୍ତି। ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛି, welcome. ବେଦାନ୍ତରୁ କମ୍ ପଇସା ନେଇଛନ୍ତି। ଆଜି ଯାଅ ଦେଖ, କେଡ଼େ ବଡ଼ ହୋଟେଲ ତ ଆହୁରି ଚମତ୍କାର ବିଜେଡି ଅଫିସ। ଲଜ୍ଜା, ଘୋର ଲଜ୍ଜା, ଅତି ନିନ୍ଦନୀୟ କଥା। ଆସନ୍ତୁ ସମସ୍ତେ, ଆଜି ପ୍ରତିଷ୍ଠା ଦିବସ ଓଡ଼ିଶା, ସେ ଷଡ଼ଙ୍ଗୀ ବି ଆସନ୍ତୁ। ଆମେ ସୌନ୍ଦର୍ଯ୍ୟ ସହର କରିବା, ସୁନ୍ଦର ସହର କରିବା। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ଏକ କରିଦେବା। ଯୋଉ ମେଟ୍ରୋ ଚଲେଇବା କଥା କହିଛନ୍ତି, ମେଟ୍ରୋ ଚଲେଇବା, ଆହୁରି ସୌନ୍ଦର୍ଯ୍ୟକରଣ କରିବା।
ଡାକିଲେ କେମିତି ଆସିବେ?
ମୁଁ କହିଲି ଡାକିବେ।
ସାର୍, ଝାରସୁଗୁଡ଼ା
ଗଭର୍ଣ୍ଣମେଣ୍ଟ ଆରଥରକୁ ଗଭର୍ଣ୍ଣମେଣ୍ଟ ଡାକିବ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବ, ଏମ୍ପିକି ଡାକିବେ। ଆମମାନଙ୍କୁ ଯେମିତି ଡାକୁଛନ୍ତି, ନିମନ୍ତ୍ରଣ ଦେଇକିରି ଆମକୁ ଇନଭାଇଟ୍ କରିଛନ୍ତି, ତାକୁ ବି ଇନଭାଇଟ୍ କରିବେ। ଏଗୁଡ଼ା ଅନ୍ୟାୟ କଥା, ଏଗୁଡ଼ା ଅତି ଛୋଟଲୋଇ କଥା, ଏଗୁଡ଼ାକ ମିନନେସ୍ କଥା। ଭୁବନେଶ୍ୱର ସହର କାହା ପୈତୃକ ସମ୍ପତ୍ତି, କାହା ବାବାର ନୁହଁ। ଆମେ ସମସ୍ତେ ଆସ ମିଶିକିରି ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟ ସହର କରିବା।
ସାର୍, ଝାରସୁଗୁଡ଼ା
ମେୟର କିଏ? ଗଭର୍ଣ୍ଣମେଣ୍ଟ କରିছে ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଡାକିବ। ମେୟର କିଏ? ମେୟର ଆମ ଭଳିଆ ମୋ ସଭ୍ୟ। ମେୟର ବି ଯଦି କରିଥାନ୍ତି, ବିନ୍ୟାସ କରିବା ଉଚିତ ନୁହଁ। ତାଙ୍କର ହକ୍, ସେ ଭୁବନେଶ୍ୱର ଏମ୍ପି ଯୋଗ ଦେବା। ତାଙ୍କୁ ଆରଥରକୁ ଆମେ ଚେଷ୍ଟା କରିବୁ ଇନଭାଇଟ୍ କରି ଯୋଗ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବୁ।